ଓଡ଼ିଶାରୁ ନିଖୋଜ, ଉତ୍ତରପ୍ରଦେଶରୁ ଉଦ୍ଧାର। ବିକ୍ରି ହୋଇଥିବା ନାବାଳିକାକୁ 12 ଦିନ ପରେ ଉଦ୍ଧାର କଲା ସୁନ୍ଦରଗଡ଼ ପୋଲିସ। ନାବାଳିକାକୁ 60,000 ଟଙ୍କାରେ ବିକ୍ରି କରାଯାଇଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଭିଯୋଗ ଅନୁଯାୟୀ, ଲେଫ୍ରିପଡ଼ା ଅଞ୍ଚଳର ଜଣେ ନାବାଳିକା ନିଖୋଜ ଥିବା ନେଇ ଗତ 25 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ ଆରମ୍ଭ କରିଥିଲା। ନାବାଳିକାକୁ ଉତ୍ତରପ୍ରଦେଶ ମୁଜାଫରନଗର ଅଞ୍ଚଳରେ ବିକ୍ରି କରାଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ନାବାଳିକାର ଜଣେ ସମ୍ପର୍କୀୟା ଏବଂ ଏହି ଘଟଣାରେ ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରାଯାଇଛି। ନାବାଳିକାକୁ ବାହା ହୋଇଥିବା ବ୍ୟକ୍ତିଙ୍କୁ ଧରିବାକୁ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି।
ଝିଅଙ୍କ ଫୋର୍ସଡ ମ୍ୟାରେଜ୍ ପାଇଁ ବିକ୍ରି ହେଇଥିଲା। ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣା ପଡ଼ୁଛି କି around 50 to 60 thousand ଟଙ୍କାରେ ତାଙ୍କର ବିକ୍ରି ହେଇଛି। ଆମର ପ୍ରୟତ୍ନ ଅଛି और ଆମର ଉମ୍ମିଦ ଅଛି କି ଯଦି ସେମିତି और କେସ୍ ଅଛି, ତାଙ୍କର ବି ଆମେ ସେ କେସ୍କୁ ବି ଆମେ ସଲ୍ଭ କରିବେ और ସେ ଝିଅମାନେ ଯଦି ଅନ୍ୟ ସେମିତି ଝିଅମାନେ ବି ଅଛନ୍ତି, ଆମେ ତାଙ୍କର ବି ରେସ୍କ୍ୟୁ କରିବେ।